ଏଇଠି ଦିଅ। ଦେବ କି ଏଠି? ତା ସଙ୍ଗେ ଦେଇଦେବ। ଅଛି ଦେବ ନା।
ହଇ, ଖୁବ୍ କାମ କରୁଛ।
ଝୁଲା ପାନି ଟିକେ ଆନ।
ପାନି ଟିକେ ଆନ।
ମାନେ ବସି ବସି ଅର୍ଡର କହ। ମାନେ ହେନ୍ତା ତ ମୁଇଁ ବି କରିଦେବି ସବୁ କାମ। ଜଣେ କରିଦେଉଥିଲେ ସବୁ ଦିଅ।
ଆଉ ସେଟା କାଟବାରଟା।
ଆଉ କିଛି?
କାଁଟି କାଟିବୁ ନା ହାତ ପୁରା।
ଆଉ କିଛି ଅର୍ଡର? ହେଇଟା ଯୋଉ ସବୁ ଧୁଇ ଆଣିବ କଜ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୋର୍ ବହେନ୍ ଦେଖ ଆଣିଥିଲା, ସୁନ୍ଦରଗଡ଼ ଯାଇଥିଲା ବେଲେ। ବାବୁ ବହୁତଟେ ଖାଏସି ତ, ଆଉ ତାଥିରେ ଏଇଟା ଲିଚୁ ଆଣିଥିଲା। ତ ଏଇଟା ମୁଇଁ ବାହାର ଦି ନଉଛେଁ, ଫିର୍ ଖାଇବି କହିଲା, ଫୁଲେଇଛି। ତ ଏଇଟା ଦେଖ କେନ୍ତା ଫୁଲେଇছে ଯେ ନି ଖାଉଥିଲା ଆଉ ମଢ଼େଇ ଦଉଥାଏ, ମୋବାଇଲ ଦେବ ହେଲେ ଖାଇବି କହୁଥିଲା। ତ ଫିର୍ ମୁଇଁ ହଁ କହେଲି ବେଲେ ସେନୁ ଫିର୍ ସେଟା ସେ ହଁ ଖାଇବି କହେଲା। ଆଉ ଏଇଠାନେ ତାର୍ ବାପା ମୋବାଇଲରେ ଗାନା ଚଲେଇଥିଲେ, ମାନେ ବାଜୁଥିଲା ଗାନା, ତ କପିରାଇଟ୍ ଆସିବା କରି ମ୍ୟୁଟ୍ କରିଦେଲି, ଆଉ ହେଥିର୍ଲାଗି ରିଏଲ୍ ସାଉଣ୍ଡକେ ନି ଶୁନାଲି। ତ ଏଇଟା ଫାଇନାଲି ବାବୁ ଖାଇଲା, ମୁଇଁ ସବୁ ଖାଇଦେବି କହିଲି ବୋଲେ ଏଇଟା ଖାଉଛି। ବାବୁ ଏଇଟା ଖାଉଛି ଲିଚୁ ଆଉ ଚହରଉଛି, ନିଅ ଖାଇବ କାଁ କହୁଛି, ଆଉ ସବୁଟାକେ ଆବରିଥିଲା। ତ ଏଇଟା ଆମେ ମାର୍କେଟ ପଲେଇ ଆଇଛୁଁ। ଆଜ୍ ହଉଛି ଗୁରୁବାର। ଗୁରୁବାର ଦିନ ସରଗିପାଲି ଥାନେ ମାର୍କେଟ ବସ୍ସି। ଆଉ ସରଗିପାଲିର ଆମର ଏଇଟା ବଡ଼ ବଜାରେ। ତ ଏଇଟା ସାବିତ୍ରୀ ଉପାସ ଆସୁଛି, ଆଉ ବେଶୀ ଦିନ ନିନ, 2-3 ଦିନ ଅଛି ବୋଧେ। ତ ଏଇଟା ଦେଖ, ବଜାରରେ ପୁରା ସବୁନେ ବସେଇଛନ୍ ସାବିତ୍ରୀ ଉପାସର ସବୁଟା ଯେନ୍ ଲାଗ୍ସି, ଚୁଡ଼ି ଆଉ ଯେ ମାଖନ ଘସନ୍ ସବୁ, ଚୁଡ଼ି ବରତ ସବୁ ଯେନିନେ ଦେଖବ ଖାଲି ସାବିତ୍ରୀ ଉପାସର ମଢ଼େଇଛନ୍। ଆଖେ ପାଖେ ବହୁତଟେ ଜାଗା ମଢ଼େଇଥିଲେ। ଆଉ ଇଟା ତା ବାପା ଗାଧେଇକିରି ଆସିଥିଲେ, ତ ତାଙ୍କୁ ଭୋକ ଲାଗୁଛି କହିଲେ ବହୁତଟେ, ଆଉ ଏଠାନେ ଖାଇବି କହିଲେ, ଆଉ ଏଠାନେ ଅଟକିଛନ୍। ବଜାର ଭିତରେ ଥିଲୁ ତ ହେଥିର୍ ଲାଗି ଇନେ ନ ଖାଇ ପକାସି କହିଲେ। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ବରା, ସିଙ୍ଗଡ଼ା ଆଉ ପକଡ଼ି କାଁକାଟା ଥିଲା। ତ ଏଇଠାନେ ତାମାନେ ଖାଉଛନ୍, ମୁଇଁ ଏଇଟା ଆପଣଙ୍କୁ ଟିକେ ଦେଖେଇ ଦଉଛେଁ। ଆମେ ଏଇଟା ସକାଳୁ ପଲେଇ ଆଇଥିଲୁ ନ, 8:30କେ ପଲେଇ ଆଇଥିଲୁ ଏଇଟା। ତ ଅଧା ତିହା ନି ବି ବସେଇଥିଲେ ନ, ଅଧା ବସା ହେଇଥିଲା, ଅଧା ଖୋଲୁଥିଲେ ତାଙ୍କ ପୁଟଲି ଗୁରା। ଆଉ ତା ବାପା ଡ୍ୟୁଟି ପଲେଇ ଯିବେ, ତ ହେଥିଲାଗି ଆମେ ସକାଳୁ ପଲେଇ ଆଇଥିଲୁ ମାର୍କେଟ।
10 ଟଙ୍କା।
ଯୋଉ
ପାଖଟା ଯେ କେତେ ଭଲ ନାଇଁ ହେଲା ତ ଯୋଉ ରାସ୍ତା କୋନ ସାର୍।
ଚଲ।
ସେଟାକେ ଭରି ଦିଅ, ସେଟାକେ ଶୁଖାଟାକେ ତୁନ ଶାଗ।
ହଁ, ଏ ଲାଗ୍ବା କାଇଁ ଚୁଡ଼ି ଥିବା ଏଟାର ନେଇଥିବା, ଡକ୍ ଡକ୍ କରୁଛି, ସୁନ୍ଦର ଦିଶୁଛି ଡକ୍ ଡକ୍। ହେ ଲାଲ ଚୁଡ଼ି କେତେ ଲେଖା? ହେଁ, ହଁ, ଦର୍ଜନ ତ ନି ଲାଗେ ଯେ।
ଦର୍ଜନ। କେତେ ନବ? କେତେ ଗୋ?
କେତେ ଲାଗିବ?
ବେଶୀ ନି, ଚାରି ପଟ କି କେତେ ଲାଗ୍ସି।
ଚାରି ପଟ ନି ଲାଗେ, ସାତ ପଟ ଲାଗେ।
ହଁ, ସାତ ପଟ ଗୋ, ସେ ଦେସନ୍ କାଏଁ ସେ। ମହି କାନି। ହଁ, ଆର୍ ଚିହ୍ନା ଲେଖେ ତ ଲାଗୁଛି।
ଏଇଟା ଆସିଛେଁ ବେଲେ ଚୁଡ଼ି ନେଇଯିସି କହେଲି, ଆଉ ହେଟା ସାତ ପଟ ଚୁଡ଼ି ଆଉ ବରତକେ ଘିନି ପକାସି କହେଲି, ଘିନଲି। ଆଉ ଏଇଟା ଆମେ ସବଜି ଘିନିକେ ଆସ୍ନୁ, ସବୁ ଘିନି ସାରିଲୁ। ଏଇଟା ଶାଗ୍ ତୁନ୍ ଘିନବାର୍ ଲାଗି ଇ ସାଇଡ୍ ଆସ୍ନୁ। ତ ପୁଟଲ୍, ଝୁନଗା, ଆଲୁ, ତାପରେ ମାଖନ୍ ତରକାରୀ ଲାଗି ଏଟା ଘିନବାର୍ ଲାଗି ଆସ୍ନୁ। ତ ଏନେ ଭିଡ଼ ଥିଲେ, ତ ଆମେ ସେ ଆଉ ଗୋଟେ ଜାଗାକେ ଗଲୁ। ଆଉ ସକାଳୁ ତ ଏଥର ସବଜି ନଉଛନ୍, ତ ଟିକେ ଶାଗ୍ ତୁନ୍ ନେଇଥିଲେ ତରକାରୀ ବି କାଏଁଥି ବନାବ? ତ ହେଥିଲାଗି ମାଖନ୍, ପୁଟଲ୍, ଝୁନଗା, ବାକି ବହୁତଟେ ରେଟ୍ ଅଛି, ସବୁଟା ଦାମ୍ ଅଛି ଏଥର। ଏଥର 2 ଦିନ କି 4 ଦିନ ହଉଛି, ସବୁ ଦାମ୍ ବଢ଼ି ଯାଉଛି। ଆଉ ପାତଲ ତ ବି ବହୁତ ରେଟ୍ ଅଛି।
ଆପଣଙ୍କର କେନ୍ତା ରେଟ୍ ଅଛି ଯେ ବତାବେ କମେଣ୍ଟରେ। ଆମର ଆଡ଼େ ବହୁତଟେ ରେଟ୍ ହେଇଛେ, ଶାଗ୍ ସବଜି ଖାଇବାରଟା ମୁସ୍କିଲ। ଫିର୍ ବି ଟିକେ ଟିକେ ନି ଘିନଲେ ଚଲେନି। ତ ଆମେ ଏଠାନେ ଭେଣି ଟିକେ ଘିନଲୁ। ଆଉ ଇଆଡ଼େ ଆସ୍ଲୁ। ହେନ୍ତା ଯେନେ ଯେନ୍ତା ସବୁନେ ତ ବସା ହେଇଛେ ଶାଗ୍ ତୁନ୍। ଇନେ ଭେଣିଟା ଭଲ୍ ଥିଲା, ତ ଇନେ କିନ୍ନୁ ଆମେ। ତ ଇନର୍ ସେମାନେ ନେଇଥିଲେ, ସେ ଯିଏ ବିକସନ୍ ଯେ। ତ ଫେର୍ ଆସ୍ଲେ, ଟିକେ ଅଟକଲୁ ବେଲେ ଭାଗୁଥିଲୁ ବୋଲେ ଆସ୍ଲେ କହ। ତାପରେ ଘିନିକିରି ସାରଲୁ ଆମେ।
ଆଉ ମାଖନ ଦେଇଦିଅ। 20 ଟଙ୍କା ନିବ, 10 ଟଙ୍କାରେ ଆମର ଘରେ ଲୋକ। ହଁ, ତୁମେ ସୋଚ ଦେବ ଦେଖ। କେତେ ଏଇଟା? ଆଉ ହଁ, ଦେ, ମର୍ଚି 10 ଦେଇଦିଅ। ପାତଲ କେତେ ଲେଖା ପାତଲ? ହେଁ?
ପୋଟଲକେ ବାଛ।
ତୁମେ ବାଛ ନା?
ବଜାରର ଶାଗ୍ ତୁନ୍ ଆଉ ବାକି ଯାହା ଯାହା ସବୁ ଘିନା କିନା ସରଲା। ତ ଏଠାନେ ମଣ୍ଟୁ ହୋଟେଲ ଆସିଛୁ କହ, ଲଖନପୁର। ଯେ ଯେମାନେ ଜାଣିଥିବେ ଜାଣିଥିବେ।
ନିଅ, ପ୍ୟାକ୍ କର।
ତ ଏଠାନେ ବହୁତ ଦିନୁ ଦହିବରା ଖାଇବାର ଇଚ୍ଛା ହଉଥିଲା, ତ କିଛି ହେନ୍ତା ନେବାର୍ ନି, ତ ହେଥିଲାଗି ଦହିବରା ଟିକେ ନଉ କହିଲୁ। ଏଟା ତାର୍ ବାପା ଯାଇଛନ୍ ଘିନବାର୍ ଲାଗି। ତ ଟିକେ ଟାଇମ୍ ଲାଗୁଥିଲା, ତ ମୁଇଁ ହେଥିର୍ ଲାଗି ବାହାରେ ଥିଲି, ଏଇଟା ଭିତର ଦି ପଲେଇ ଆଇଲି ଛାଏଥି ଠିଆ ହେବାର୍ ଲାଗି। ଆଉ ସିଆଡ଼େ ପ୍ୟାକିଂ କରୁଥିଲେ।
ହଁ।
ତ ଚଲ ଟିକେ ଦେଖି ଆସୁ କେନ୍ତା ଅଛି ଦହିବରାଟା।
ପିସ୍ କେତେ?
ଠିକ୍ ଠାକ୍ ମାନେ ଠିକ୍ ଅଛି ଘିନିନ, ଭଲ୍ ନାଇଁ ଥିଲେ ନେଇକି ବେକାର ଏ। ହେଲେ ଏଇଟା ଦେଖି ଆଇଲି ଆଉ ଗୋଟେ ଗୋଟେ ପିସ୍
କିଏ ଖାଇବା ହେନ୍ତା କି?
ବହୁତ ରେଟ୍ ବଢ଼ି ଯାଇଛେ। ଆଗେ ବହୁତ ସବୁ ଶସ୍ତା ଥିଲା।
ହେ 10 ଟଙ୍କା କହିଲା।
ଦହିବରା ସବଜି ସବୁଟା ରେଟ୍ ହେଇଗଲା।
ଖାଇବି ଜାଣିଛି।
ତଥାପି ବି ଇଚ୍ଛା ନାଇଁ ହେଲା, ଏଇଟା ବହୁତ ଦିନ ଏଇଟା ନଉଛେଁ ଦହିବରା ଟିକେ।
ଦହି କେନ୍ତା ଧରିଦେବ ଟିକେ। ହଁ, ମିଟୁ କହିଛୁ। ଏ ନିକି ଦେଖିଆ ରେ, ସେ ମିଟୁ ଦର୍ପଣ, ପନିଆ, ବିହା କାର୍ଡ ସବୁ ହାଟ କରୁଛି। ଦର୍ପଣ ନି ରେ, ସେ ଫୁଲିନେ ଅଛେ, ଚଢ଼ି ଯାଇଛେ ଦେଖିଆ। ଏ ହେନ୍ତା ନି କର, ବାଲ୍ଟି ମଢ଼ା। ଘର ଅବସ୍ଥା କହ ପଡ଼ିଛି। ପାଠ ପଢ଼ଲା କି ନି ପଢ଼ଲା ରେ? ଖାଇବ କି ଦହିବରା ଗୁଟେ? କଣ ଲଜନି ଖ? କାଣା ଭରୁଛ, ଗ୍ଲୁକନ୍ ଡି? ଧୋଇଥିଲା ଭାଇ? ଓ ହଁ, ସେ ଆଣିଥିଲି। ବରି ଖଡ଼ା ଝୋଲ ଏଇଠି କାଣା ଅଛି? ଓହୋ। ଆଉ କୁଇଲେ ସାର୍ ଏଖେନ୍ ସିଝେଇଛୁ। ସ୍ପିଡ୍ କରିଦେ।
ହେଲା ନା କାଇଁ ହେଲା ନା ଖଡ଼ା।
ଖଡ଼ା ହଁ ହେଇଛି। ଏ ଆଲୁ ଝୋଲ କେ ନେବ ପରେ?
ଖଡ଼ା ତ ନାଇଁ, ଆଲୁ ଝୋଲ ନାଇଁ।
ହେ ନେଇଯିବ। ପଖାଲ ବି ନ ଖାଇ ପକନି।
ଖାଇଛେ 20 ଟଙ୍କା ନାସ୍ତା।
ଚାମଚ ମୁଲେ ରଖିଦେଇଥିବ ନା। ଲାଷ୍ଟ କେ ଦହି। ଓ ହେତି ଖାଇମୁ କାଏଁ ନା ଦହିବରା।
ଜଲ୍ଦି ବୁଲାବି।
ଚୁମା ଦିଦି।
ଇଟଲି ଆଉ ଝୋଲ ଆନତ କିନି। ଇଟଲି ଆଉ ଝୋଲ।
ଏଖେନ୍ ନି ବନେଇବୁ।
ଇଟଲି ଆଉ ଝୋଲ, ଇଟଲି ଆଉ ଝୋଲ, ଇଟଲି ଆଉ ଝୋଲ।
ଏଖେନ୍ ଡ୍ୟୁଟି ଯିବେ ତ ତାଙ୍କ ଟିଫିନ୍ ପ୍ୟାକ୍ କରିଦଉଛେଁ। ଏଇଟା ଆଲୁ ସବଜି ଗୁଟେ ଥି ଆଉ ଗୁଟେଟା ଖଡ଼ା ଆଲୁ ବରି। ତ ସେଟା ବହୁତ ଗରମ ଥିଲା, ଏଖେନ୍ ଏଖେନ୍ ରନ୍ଧା ହେଲା ତ ଏଇଟା ଥଣ୍ଡା କରିଥିଲି, ତ ଏଖେନ୍ ଟିଫିନ୍ରେ ପ୍ୟାକ୍ କରିଦଉଛେଁ। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ଜଣାବେ, ଆଉ ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ଯେ ଯେମାନେ ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ବ୍ଲଗ୍ କେନେ ମୁଇଁ ଏଣ୍ଡ କରୁଛେଁ। କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେମା ଫିର୍। ଟାଟା, ବାଏ ବାଏ।